ମୁଣ୍ଡ ଦୁଇଟା ନେଇ ଆସିବା। ଏଇ କୁକୁଡ଼ା ମୁଣ୍ଡ ଦୁଇଟା ନେଇ ଆସିବି, ସଡ଼େ କରିବା ଆଉ। ଏବେ ପୋଡ଼ିଦେବା ମୁଣ୍ଡକୁ, କୁକୁଡ଼ା ମୁଣ୍ଡ। ଏବେ ପୋଡ଼ାପୋଡ଼ି ସରିଗଲା, ଏବେ ଧୋଇଦେବା। ଏବେ କାଟିଦେବା କୁକୁଡ଼ା ମୁଣ୍ଡକୁ। ଏବେ ମୁଣ୍ଡ କଟା ସରିଗଲା, ଏବେ ସଡ଼େ କରିବା। ଅରୁଆ ଚାଉଳ ସହିତ ସଡ଼େ କରିବା। ଏବେ ପିଆଜକୁ କଷିଦେବା। ଏବେ ରସୁଣ ଆଉ ଅଦାକୁ ଛେଚିଦେବା। ଏମନି।
ଆଜି ଆମେ ତିଆରି କରିବା କୁକୁଡ଼ା ମୁଣ୍ଡ ସଳେ। ତା ପାଇଁ ଆମକୁ ନେବାକୁ ପଡ଼ିବ ଅରୁଆ ଚାଉଳ, ତା ସହିତ କୁକୁଡ଼ା ମୁଣ୍ଡ। କୁକୁଡ଼ା ମୁଣ୍ଡ ସଳେ ଆମର ହୁଏ ପୂଜା ହେଲା ବେଳେ, କୁକୁଡ଼ା ବଳି ଯେତେବେଳେ ଦିଅନ୍ତି ସେତେବେଳେ। ତ ଏବେ ତ ଆମର ସେଇଟା ମୁଁ ଦେଖେଇ ପାରିବିନି। ସେଇ ପାରମ୍ପରିକ ଖାଦ୍ୟ ଆମର କେମିତି କୁକୁଡ଼ା ସଳେ କରନ୍ତି, କୁକୁଡ଼ା ମୁଣ୍ଡ ସଳେ, ତ ଆଜି ଆମେ ଆପଣମାନଙ୍କୁ ସେଇଟା ଦେଖେଇବୁ। ଯେତେବେଳେ ବି ଆମର କୁକୁଡ଼ା ମୁଣ୍ଡ ସଳେ କରନ୍ତି, ସେତେବେଳେ ଖାଲି ପୁରୁଷମାନେ ହିଁ ଖାଆନ୍ତି, ପୁଅ ପିଲା ଖାଆନ୍ତି, ତ ଝିଅ ପିଲା ଖାଆନ୍ତିନି, କାହିଁକିନା ପୂଜା ହେଇଥାଏ ନା, ବଳି ଦିଆ ହେଇଥାଏ। ଆଉ ଆଜି ଆମେ ତିଆରି କରିବା, ଆମେ ସମସ୍ତେ ମିଶିକି ଖାଇବା। ଏଥିରେ କିଛି ନାହିଁ, ଏଇଟା ତ ବ୍ରଏଲର ମୁଣ୍ଡ ନା, ଆଉ କ'ଣ ବ୍ରଏଲର ବଳି ଦିଅନ୍ତି କି? ବଳି ଦିଅନ୍ତିନି ନା। ଏବେ ଯିବା, ପ୍ରଥମେ ଆମକୁ କ'ଣ କରିବା?
ଆମର ଇଏ ମକରରେ ବଳି ଦିଅନ୍ତି ଆଉ ଡାଳ ପୂଜାରେ।
ଡାଳ ପୂଜାରେ ଆଉ ମକରରେ ଆମର କୁକୁଡ଼ା ବଳି ଦିଆଯାଏ। ତ ଏବେ ଆମେ ସେଇଟା ଦେଖେଇ ପାରିବାନି ନା। ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ?
ତେଲ ଢାଳିବାକୁ ପଡ଼ିବ।
ପ୍ରଥମେ ଆମେ କଢ଼େଇ ବସେଇଦେଲୁ, ଆମର କଢ଼େଇ ଗରମ ହେଇଯାଇଛି। ତ ଏବେ ଆମେ କଢ଼େଇରେ ତେଲ ଢାଳିଦେବୁ। ତେଲ ଗରମ ହେଇଗଲାଣି, ପିଆଜ ପକେଇଦେବା।
ହଁ।
ତ ଏବେ ଆମେ ରସୁଣ ଛେଚା ପକେଇଦେବା।
ହଁ।
ପିଆଜ ଆଉ ରସୁଣ ଆମର ନାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା।
ଏବେ ଚିକେନ୍ ମସଲା ପକେଇଦେବା। ଏବେ ମସଲା ସିଝିବା ପାଇଁ ଟିକେ ପାଣି ପକେଇଦେବା। ଏବେ ଅରୁଆ ଚାଉଳକୁ ଧୋଇଦେବା।
ଏବେ ପକେଇଦେବା ଅରୁଆ ଚାଉଳ। ଏବେ କୁକୁଡ଼ା ମୁଣ୍ଡକୁ ପକେଇଦେବା। ଘାଣ୍ଟିକି ପୁରା ଶୁଖେଇଦେବା, ତାପରେ ପାଣି ଦେବା। ଏବେ ଭାଜି ହେଇଗଲା, ଏବେ ପାଣି ଢାଳିଦେବା। ଆଉ ଟିକେ ଦେବା। ଏବେ ଲୁଣ ପକେଇଦେବା। ଏବେ ସିଝିବା ପାଇଁ ଘୋଡ଼େଇ ଦେବା। କୁକୁଡ଼ା ମୁଣ୍ଡ ସଡ଼େଇ ହେଇଗଲା, ଏବେ ଓହ୍ଲେଇ ଦେବା। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଗରମ ଅଛି ନା, ବଢ଼ିଆ ଲାଗୁଛି।